ଅଣ୍ଡାର ତ ଆପଣମାନେ ହଜାର ପ୍ରକାରର ରେସିପି ବନେଇଥିବେ, କିନ୍ତୁ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମିଳୁଥିବା ଚି଼ଲ୍ଲୀ ଅଣ୍ଡା ଆଜି ଆମେମାନେ କେମିତି ଘରେ ସହଜରେ ବନେଇ ପାରିବା, ତାହା ବି ପୁଣି କମ୍ ଖର୍ଚ୍ଚରେ, ଚାଲନ୍ତୁ ଦେଖିନେବା। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଚି଼ଲ୍ଲୀ ଅଣ୍ଡା ବନେଇବା ପାଇଁ ଆମକୁ କିଛି ଜିନିଷ ଦରକାର। ସେଇ ଜିନିଷ ଭିତରେ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତାପରେ ଏମିତି ପାଖୁଡ଼ା ପାଖୁଡ଼ା କରିକି ରଖିନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଆଉ ସେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତା ସହିତ 4ରୁ 5ଟି କଞ୍ଚା ଲଙ୍କାକୁ ଏମିତି ଟିକେ ଚିରା ଲଗେଇକି ରଖିନେଇଛି। ଅଧ ଇଞ୍ଚର ଅଦାକୁ ଏକଦମ ଛୋଟ ଛୋଟ କାଟି ନେଇଛି। ତା ସହିତ ଦେଖନ୍ତୁ, ଏଇଠି ମୁଁ କିଛି ରସୁଣକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଏଇ ସବୁ ଜିନିଷ ତ ପ୍ରାୟତଃ ସମସ୍ତଙ୍କ ଘରେ ମିଳିଯାଇଥାଏ, କ୍ୟାପ୍ସିକମ୍ଟା ଟିକେ ମିଳିବା କଷ୍ଟ ହୋଇଥାଏ। ଯଦି ଆପଣଙ୍କ ପାଖରେ କ୍ୟାପ୍ସିକମ୍ ନାହିଁ, ତେବେ ଆପଣ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଆମ ଚି଼ଲ୍ଲୀ ଅଣ୍ଡା ପାଇଁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ଦେଇଦେଉଛି ଗୋଟେ ଛୋଟ କପ୍ ମଇଦା। ତା ସହିତ ସେଇ ସେମ୍ କପ୍ରେ ଗୋଟେ ଛୋଟ କପ୍ ଦେଇଦେଉଛି ଏଠି କର୍ଣ୍ଣଫ୍ଲୋର୍। ଆମେ ଖାଇବା ଚାମଚରେ ମାପିଲେ ପାଖାପାଖି 3 ଚାମଚ ଲେଖା ହେବ। 3 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 3 ଚାମଚ ମଇଦା। ତାପରେ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡକୁ ଏଠି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଅଦା ରସୁଣ ବଟା। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପିଞ୍ଚରୁ ବି କମ୍ ନେଇଛି ଫୁଡ଼୍ କଲର୍। କେତେ କମ୍ କଲର୍ ନେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରନ୍ତି, ନହେଲେ ଆଡ଼୍ ମଧ୍ୟ କରିପାରନ୍ତି। ଏସବୁକୁ ଶୁଖିଲାରେ ପ୍ରଥମେ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ନହେଲେ କ'ଣ ହେବ ନା ଲମ୍ପସ୍ ବନିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେଇଛି। ୟାର ଗୋଟେ ଏଇଭଳି ଭାବରେ ବ୍ୟାଟର ବନେଇ ନେଇଛି, ମାନେ ବେଶୀ ବହଳିଆ ରଖିବେ ନାହିଁ କିମ୍ବା ବେଶୀ ପତଳା ମଧ୍ୟ ରଖିବେ ନାହିଁ। ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଗିନା ନେଇଛି ଆଉ ସେଇଥିରେ ଦେଇଦେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଥିରେ ବି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ଏଇଟା ହିଁ ଆମ ଚି଼ଲ୍ଲୀ ଅଣ୍ଡାର ସାଇନ୍ ଏବଂ ଟେଷ୍ଟ ଦୁଇ ଗୁଣା ବଢ଼େଇ ଦେବ। ଏଇଟା ମଧ୍ୟ ଆମର ବନେଇକି ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଚାଲନ୍ତୁ ଅଣ୍ଡାକୁ କାଟି ନେବା। ଏଇଠି ଦେଖିପାରୁଥିବେ, ମୁଁ ପ୍ରଥମେ ନେଇଛି 6ଟି ସିଝା ଅଣ୍ଡା। ଅଣ୍ଡାକୁ ସିଝେଇ ସାରିଲା ପରେ ତାର ଚୋପାକୁ ଛଡ଼େଇ ନେଇଛି। ଏବେ କ'ଣ କରିବା ନା ଆମେ ଗୋଟେ ଛୁରୀ ସାହାଯ୍ୟରେ ଅଣ୍ଡାକୁ ପ୍ରଥମେ ଦୁଇ ଫାଳ କରି କାଟି ନେବା, ତାପରେ ତାକୁ ଆଉ ଦୁଇ ଫାଳ ଲେଖା କାଟି ନେବା। ମାନେ ଗୋଟେ ଅଣ୍ଡାକୁ ଆମେ ଟୋଟାଲ 4 ଫାଳ କରିକି କାଟି ନେବା। ଏଇଠି ମୁଁ ହାତରେ ଥୋଇକି କାଟୁଛି, ଆପଣମାନେ ବିଲକୁଲ ବି ହାତରେ ଥୋଇକି କାଟିବେ ନାହିଁ। କୌଣସି ଚପିଂ ବୋର୍ଡ଼ କିମ୍ବା ଗୋଟେ ଥାଳି କିମ୍ବା ଗୋଟେ ପ୍ଲେଟ୍ରେ ରଖିକି କାଟି ନେବେ। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଅଣ୍ଡାକୁ କାଟିକି ରେଡ଼ି କରି ନେଇଛି। ଏବେ କ'ଣ କରିବା ନା ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଏବଂ ମଇଦାର ବ୍ୟାଟର ବନେଇକି ରଖିଥିଲେ, ସେ ବ୍ୟାଟରକୁ ଟିକେ ଭଲ ଭାବରେ ମିଶାଇ ନେବେ, କାହିଁକିନା ସେଇଟା ବସି ଯାଇଥାଏ ତଳଗୁଡ଼ା। ସେଥିପାଇଁ ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଆମେ କାଟିକି ରଖିଥିବା ଅଣ୍ଡାକୁ ଏମିତି ଗୋଟେ ଗୋଟେ କରିକି ଦେବା ଆଉ ଏଇ ବ୍ୟାଟର ସାହାଯ୍ୟରେ ଭଲ ଭାବରେ ୟାକୁ କଭର କରିନେବା। ଆପଣ ଚାହିଁଲେ ହାତ ସାହାଯ୍ୟରେ ଏମିତି ଅଣ୍ଡାକୁ ଗୋଟେ ଗୋଟେ ବ୍ୟାଟରରେ ଡିପ୍ କରିପାରନ୍ତି। ତାହେଲେ ଏବେ ଆସନ୍ତୁ ଏଇ ଅଣ୍ଡାକୁ ଛାଣିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ତେଲକୁ ଆଗରୁ ହିଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବ୍ୟାଟରରେ ଡିପ୍ କରିକି ଏମିତି ଗୋଟେ ଗୋଟେ କରିକି ଅଣ୍ଡାକୁ ଦେଇଦେବା। ଆଉ ପ୍ୟାନ୍ରେ ଯେତିକି ଜାଗା ହେବ ଗୋଟେ ଥରରେ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ଅଣ୍ଡା ଗୋଟେ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏହାକୁ ଆମେ ଓଲଟେଇ ନେବା ଆଉ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବା। ଗୋଟେ ପଟ ସାଇଡ଼୍ ଭଲସେ ଟାଣ ହେଲା ପରେ ଯାଇକି ଆପଣ ଓଲଟେଇବେ, ନହେଲେ କେଶରଟା ଫିଟିଯିବ। ଅଣ୍ଡାକୁ ଛାଣିଲା ବେଳେ ଆପଣ ଗୋଟେ କଥାକୁ ନିଶ୍ଚିନ୍ତ ଧ୍ୟାନ ରଖିବେ, ଅଣ୍ଡାକୁ ଯେତେବେଳେ ଆମେ ତେଲରେ ଛାଣିବା ସେଇଟା ବହୁତ ଜୋର ଫୁଟିଥାଏ। ସେଥିପାଇଁ ୟାକୁ ଛାଣିଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ ଆଉ ଟିକେ ଦୂରରେ ରହିକି ହିଁ ଅଣ୍ଡାକୁ ଛାଣିବେ। ତ ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଅଣ୍ଡା ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଏଇ ଅଣ୍ଡାକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି, ଯେମିତିକି ଆମେମାନେ ଚି଼ଲ୍ଲୀ ଅଣ୍ଡା ବନାଉଛେ। ସେଥିପାଇଁ ଚାଲନ୍ତୁ ଚି଼ଲ୍ଲୀ ଅଣ୍ଡାର ପ୍ରୋସେସ୍କୁ ଯିବା। ମୁଁ ଆଉ ଗୋଟେ ପ୍ୟାନ୍ରେ ସେଇ ତେଲରୁ ଗୋଟେ ଛୋଟ ଚାମଚ ତେଲ ଦେଇଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଅଦା ଏବଂ ରସୁଣକୁ ପ୍ରଥମେ ଦେଇଦେବା।
ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଅଦା ରସୁଣକୁ ଟିକେ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ଆଉ କ୍ୟାପ୍ସିକମ୍ ଆମର ହାଲକା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଚିଲି ଆଇଟମ୍ରେ କୌଣସି ଜିନିଷକୁ ବେଶୀ ସମୟ ପର୍ଯ୍ୟନ୍ତ ଭଜା ଯାଇନଥାଏ। ଏଇଠି ଦେଖନ୍ତୁ, କିଛି ସମୟ ପରେ କ୍ୟାପ୍ସିକମ୍ ଆମର ହାଲକା ସଫ୍ଟ ହେଇଯାଇଛି। ସେଥିପାଇଁ ଆମେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେବା। ପିଆଜ କଞ୍ଚା ଲଙ୍କାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ଆମେ ୟାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଚିଲି ଆଇଟମ୍ରେ ସବୁ ଜିନିଷକୁ ଆମେ ହାଇ ଫ୍ଲେମ୍ରେ ହିଁ କରିବାର ଅଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ମଧ୍ୟ ହାଲକା ସଫ୍ଟ ହେଇଯାଇଛି ଆଉ ପିଆଜର କଲର୍ ମଧ୍ୟ ଟିକେ ଚେଞ୍ଜ ହେଇଯାଇଛି। ପିଆଜ ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ଏଥିରେ 2 ଚାମଚ ପାଖାପାଖି ଦେଇଦେବା ଟମାଟୋ କ୍ୟାଚଅପ୍। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଚିଲି ସସ୍। ଏଇଠି ମୁଁ ଗ୍ରୀନ୍ ଚିଲି ସସ୍ ଦେଇଛି, ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ, ଆପଣ ସେଇଟାକୁ ମଧ୍ୟ ଦେଇପାରନ୍ତି। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ସୋୟା ସସ୍। ଯଦି ଆପଣଙ୍କ ପାଖରେ ସୋୟା ସସ୍ ନାହିଁ, ତେବେ କୌଣସି କଥା ନାହିଁ, ସେଇଟାକୁ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି। ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ କରିଦେବେ, କାହିଁକି ନା ସସ୍ ଗୁଡ଼ାକ ତଳେ ଲାଗିଯାଇଥାଏ। ସସ୍ର କଞ୍ଚା ସ୍ମେଲ୍ ଗୁଡ଼ା କଟିଗଲା ପରେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ର ବ୍ୟାଟରଟା ବନେଇକି ରଖିଥିଲେ, ସେଇଟାକୁ ଟିକେ ଭଲ ଭାବରେ ମିଶାଇ ନେବେ, କାହିଁକିନା ତଳେ ସେଇଟା ବସି ଯାଇଥାଏ। ମିଶାଇ ସାରିଲା ପରେ ଏଥିରେ ଆଡ଼୍ କରିନେବେ। ଆଉ ଏହି ସମୟରେ ବି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ, କାହିଁକି ନା କର୍ଣ୍ଣଫ୍ଲୋର୍ଟା ତଳେ ବହୁତ ଜଲ୍ଦି ଲାଗିଯାଇଥାଏ। କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଆମେ ଲୋ ଫ୍ଲେମ୍ରେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଯେମିତି କର୍ଣ୍ଣଫ୍ଲୋର୍ର କଞ୍ଚା ଅଂଶ କଟିଯିବ ଆଉ ଏଇଟା ଟିକେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଗ୍ରେଭି ଆମର କେତେ ବହଳିଆ ହେଇଯାଇଛି ଆଉ ଗୋଟେ ସାଇନ୍ ଚାଲି ଆସିଛି। ଏଇଠି ଯଦି ଆପଣ ଚାହିଁବେ, 1ରୁ 2 ପିଞ୍ଚ ଲୁଣ ମଧ୍ୟ ଦେଇପାରନ୍ତି, କିନ୍ତୁ ମୁଁ ଏଠି ବିଲକୁଲ ବି ଲୁଣ ଦେଇନି, ଆପଣ ଚାହିଁଲେ ଦେଇପାରନ୍ତି। ତାପରେ ଆମେ କ'ଣ କରିବା ନା ଛାଣିକି ରଖିଥିବା ଅଣ୍ଡାକୁ ଦେଇଦେବା। ଅଣ୍ଡାକୁ ଦେଇସାରିଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗୋଲମରିଚ ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଗରମ ମସଲା। ମୋତେ ସ୍ପେସିଆଲି ଚିଲି ଅଣ୍ଡାରେ ଗରମ ମସଲାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ, ଆଇଁଷିଣିଆ ଅଂଶଟା କାଟି ଦେଇଥାଏ। ଯଦି ଆପଣ ଚାହିଁବେ, ସ୍କିପ୍ କରିପାରନ୍ତି। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ ଏ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଗ୍ରେଭିରେ ପିଆଜ ଅଂଶଟା ମିଠା ମିଠା ଲାଗିଲେ ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଲୁଣ ଦେଇନି। ଆପଣଙ୍କୁ ଯଦି ଟିକେ ଅଧିକ ଲୁଣ ପସନ୍ଦ, ତେବେ ଆପଣ ଅଳ୍ପ ଟିକେ ଲୁଣ ଦେଇଦେବେ, ଏହାର ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ଆମେ ୟାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହୋଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ସାଇନ୍ ଚାଲି ଆସିଛି ଆମ ଅଣ୍ଡାରେ। ଅଣ୍ଡା ମଧ୍ୟ ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ବାସ୍, ଏବେ ଆମର ଚିଲି ଅଣ୍ଡା ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଓନିଅନ୍ ଥିବ, ତ ଆପଣ ଏଥିରେ ଆଡ଼୍ କରିପାରନ୍ତି, କିନ୍ତୁ ସେଇଟା ସବୁ ସିଜନରେ ମିଳିବା ସମ୍ଭବ ନଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ୟାକୁ ଆପଣ ଷ୍ଟାର୍ଟର ଭାବରେ ହେଉ କିମ୍ବା ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟ ରୂପରେ ବି ବନେଇକି ଖାଇପାରନ୍ତି, ନହେଲେ ତ ରୁଟି, ପରଟା, ଯେଉଁଥିରେ ବି ଆପଣଙ୍କୁ ପସନ୍ଦ, ଆପଣ ସେଇଥିରେ ଖାଇପାରନ୍ତି। ତେବେ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।